ମାଳ ମାଳ ଗୁଟୁକା ସାଙ୍ଗକୁ ମାଳ ମାଳ ସିଗାରେଟ ଆଉ ବିଡ଼ି। ଖୁଲମ ଖୁଲା ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚାଲିଛି ତମ୍ବାଖୁ ସାମଗ୍ରୀ। ଏ ସ୍ଥାନ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର। ଏଠି ନା ନିଘା ଅଛି ନା ପଘା ଅଛି, ପ୍ରଶାସନର ଦାୟିତ୍ୱ ଅଛି ନା ବିଭାଗ କିଛି ଶୁଣୁଛି। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲିଛି ତମ୍ବାଖୁ ସାମଗ୍ରୀ ବିକ୍ରି, ଯାହା ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରୁଛି।
2014 ମସିହା ପାଖରୁ ତ ସରକାର ଏଟାକୁ ବର୍ଜନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଖୁଲୁମ ଖୁଲା ଦୋକାନ ବଜାର ଖଟି ସବୁଆଡ଼େ ବିକ୍ରି ହେଉଛି। ଆଉ ସରକାର ଖାଲି କ୍ୟାନ୍ସର ଦୋକାନ ଖୋଲିଲା ଭଳି କ୍ୟାନ୍ସର ହସ୍ପିଟାଲ ଖୋଲୁଛନ୍ତି। ଏପଟେ ସିନା ତମ୍ବାକୁ ବନ୍ଦ କନେ ସେପଟେ ହସ୍ପିଟାଲରେ ରୋଗୀ କମିବେ, ଆଉ ଖାଲି କ୍ୟାନ୍ସର ହସ୍ପିଟାଲ ଖୋଲିଦେଲେ କ'ଣ ହେବ? ତେଣୁ ଦୟାକରି ସେ ସରକାର ଇଏ ଉପରେ ଧ୍ୟାନ ଦିଅନ୍ତୁ। ତାର ସ୍କ୍ୱାଡ଼ ଯେଉଁ ମଝିରେ ମଝିରେ କ'ଣ ଆସୁଛନ୍ତି, ସିଏ ଖାଲି ନାମକୁ ମାତ୍ର ଆସୁଛନ୍ତି, କିନ୍ତୁ କିଛି ଫରକ ପଡ଼ୁନି, ଯେମିତିକି ସେମିତି ଚାଲିଛି। ଆଉ।
କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ନିରର୍ଥକ ଏ ତମାଖୁ ବର୍ଜନ ଦିବସ ପାଳନ କରିବା। କାରଣ ଗୋଟେ ଦିନ ପାଳନ କରିଦେଇ ବାକି 364 ଦିନ ଆମେ ଯାହା କରିବା କଥା କରୁଛନ୍ତି। ସରକାର କେବଳ ନିୟମ କାନୁନ ପାସ୍ କରିଦେଉଛି, ସେଇ ସମୟରେ 5-10 ଦିନ ତନାଘନା ହେଉଛି, ଦୋକାନ ପତ୍ର ଛୋଟ ଛୋଟ ବ୍ୟାପାରୀ ବ୍ୟବସାୟୀମାନଙ୍କୁ ହଇରାଣ କରାଯାଉଛି, ସେମାନଙ୍କ କାଉଣ୍ଟରରୁ ଯେଉଁ ତମ୍ବାଖୁ ହଉ କିମ୍ବା ପୁଡ଼ିଆ ହଉ ସବୁକୁ ଉଠେଇ ନିଆହେଉଛି। କିନ୍ତୁ ପ୍ରକୃତରେ ଯେଉଁଠି ପିନ୍ ପଏଣ୍ଟସ୍, ଯେଉଁଠି ତମ୍ବାଖୁର ବାହାରିବାର ଉତ୍ସ ଯେଉଁଠି, ସେ ଜାଗାକୁ କେହି କେବେ ସରକାର ଚେଷ୍ଟା କରିନାହିଁ ଯେ ସେ ଜାଗାରୁ ବନ୍ଦ ହଉ।
ଏ ବ୍ୟକ୍ତି ହେଉଛନ୍ତି ବାସୁଦେବପୁରର ଗଦାଧର ସାହୁ। ଗଦାଧର 2015 ମସିହାରେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅସ୍ତ୍ରୋପଚାର ହୋଇଥିଲେ। ଗଦାଧରଙ୍କର କହିବା ଅନୁଯାୟୀ ପୂର୍ବରୁ ସେ ପ୍ରତିଦିନ ଗୋଟେ ସିଗାରେଟ୍ ଟାଣୁଥିଲେ। ଏହାପରେ ମୁଖ ଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ସେ କହିଛନ୍ତି।
ତା କ'ଣ ଗୋଟେ ଗୋଟେ ସିଗାରେଟ୍ ଫିଗାରେଟ୍ ଟାଣେ ଶୀତ ଦିନିଆ, ଆଉ ଅନ୍ୟାନ୍ୟ ମଦ ଫଦ। ଯେଉଁମାନେ ଗୁଟୁକା ଖାଉଛନ୍ତି, ସିଗାରେଟ୍ ବିଡ଼ି ମାଲ, ସେମାନେ ଟିକେ ସଚେତନ ହେଇକି ରୁହନ୍ତୁ, ନହେଲେ ଇଏ ଦୁନିଆର ବଞ୍ଚିଲା ଭଳିଆ ନୁହେଁ। ଜୀବନ ହେଉଛି ବହୁତ ବିପଦ।
ତମାଖୁ ବର୍ଜନ ପାଇଁ ସରକାରଙ୍କର ନିଷ୍ପତ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ବି ମଧ୍ୟ ଥିଲା ବିଗତ ଦିନରେ, ସେ କୁଆଡ଼େ ଗଲା? କେବଳ ଖାତା କଲମ କାଗଜପତ୍ରରେ ଏସବୁ ଆଇନ ପ୍ରଣୟନ କରାଯାଉଛି, ନିର୍ଦ୍ଦେଶନାମା ଜାରି କରାଯାଉଛି, ବାସ୍ତବ କ୍ଷେତ୍ରରେ ନାହିଁ। ବାସ୍ତବ କ୍ଷେତ୍ରରେ ଗାଁଠୁ ସହର ପର୍ଯ୍ୟନ୍ତ ଆଜି ତମାଖୁ ସେବନ କରି କର୍କଟ ରୋଗ ମଧ୍ୟ ବ୍ୟାପି ଚାଲିଛି। ଗାଇଡ଼ଲାଇନ୍ ଯେଉଁ ସବୁ ଜାରି କରିଛନ୍ତି, ସେଥିରେ ସରକାରଙ୍କ ତରଫରୁ ଯେଉଁ ସବୁ ଅଫିସର ମାନେ ଅଛନ୍ତି, ସ୍କ୍ୱାଡ ମାନେ ଅଛନ୍ତି, ସେମାନେ କୁଆଡ଼େ ଗଲେ? ସେସବୁ କାର୍ଯ୍ୟାଳୟ ଅଛି କି ନାହିଁ? ଦେଖନ୍ତୁ, ଏସବୁ ପ୍ରହସନ। ଓଡ଼ିଶାରେ ବିଭିନ୍ନ ଆଇନ ଏମିତି ତିଆରି ହେଇଛି, ବିଭିନ୍ନ ବ୍ୟବସ୍ଥା ତିଆରି ହେଉଛି, କିନ୍ତୁ ଏସବୁ ରୂପାୟନ ନାହିଁ। ଏ ସମସ୍ତ ଜିନିଷ କେବଳ କାଗଜ କଲମରେ, ବାସ୍ତବ କ୍ଷେତ୍ରରେ ନାହିଁ।
2014 ମସିହାରୁ ସରକାରଙ୍କ ତମ୍ବାଖୁ ବ୍ୟାନ୍ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ବନ୍ଦ ହୋଇପାରିଲାନି। ତମ୍ବାଖୁ ବନ୍ଦ କେବଳ ଫାଇଲ୍ ତଳେ ଚାପି ହୋଇ ରହିଗଲା। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।